ଆଚ୍ଛା ହଁ ସାର୍, ତମ ଘର କୋଉଠି ଅଛି? ପିତାମାତାଙ୍କ ନାମ ଟିକେ କହିପାରିବ?
ସାର୍, ତାହେଲେ କହୁଛି।
କହିଲ।
ଆଉ ଚଢ଼େଇଆ ଜାତି ମୋହର, ଚକ୍ରାପଦା ଗ୍ରାମେ ଜନ୍ମ ମୋହର, ଜନ୍ମ ମୋହର।
ମହାଦେବଙ୍କୁ ପୂଜିବାରେ ବିଳମ୍ବ ହେଲା। ଯାଉଛି ଶୀଘ୍ର ଯାଇ ଅନାଥର ନାଥ ବାବା ଚମ୍ବେଶ୍ୱରଙ୍କ ପୂଜା ସାରି ଫେରିଲେ ମୁଁ ପକ୍ଷୀ ଧରି ଜଙ୍ଗଲକୁ ଯିବି। କୁଆଡ଼େ ଗଲେ ଦୁଇ ଜଣ କେଜାଣି। ଏମାନଙ୍କୁ ଅପେକ୍ଷା କଲେ ମୋର ଅନେକ ବିଳମ୍ବ ହୋଇଯିବ। ଯାଉଛି ନିଜେ ପୂଜା ସାମଗ୍ରୀ ଧରି ପ୍ରଭୁଙ୍କ ପୂଜାରେ ଚାଲିଯିବି।
ପୂଜାରେ ମୁଁ ଅତି ପ୍ରସନ୍ନ ହେଲି। କିଏ
କିଏ କେଉଁଠାରେ କଣ କରୁଛି? ମୁଁ ତ କାହାରିକୁ ଦେଖିପାରୁନାହିଁ।
ମୋତେ ଦେଖିବାଟା ଏତେ ସହଜ ନୁହେଁ, ତଥାପି ମୋ ଅପାର କରୁଣାରୁ ମୁଁ ତୋତେ ଦର୍ଶନ ଦେଉଅଛି।
ପ୍ରଭୁ, ପ୍ରଭୁ, ଧନ୍ୟ ହେଲି ପ୍ରଭୁ, ଧନ୍ୟ ହେଲା ମୋ ଦୁଃଖ ଜୀବନ।
ପୂଜାରେ ମୁଁ ଅତି ପ୍ରସନ୍ନ ହେଲି। ମାଗରେ ପୁତ୍ର, କି ବର ମାଗୁଛ ମାଗ।
ଆହେ ବାବା ଚଣ୍ଡେଶ୍ୱର, ମାଗେ ହର ଏହି ବର, ସମସ୍ତ
ନେ, ଏଇ ପକ୍ଷୀ ଧରା ଫାଶଟି ମୁଁ ତୋତେ ପ୍ରଦାନ କରୁଛି। ହଁ, ମନେ ରଖ, ଶୁଆ, ଶାରୀ, ମୟୂର, ରାଜହଂସ ଏସବୁ ଧରିବୁ ନାହିଁ। ଏମାନେ ହେଉଛନ୍ତି ମୋର ଅତି ପ୍ରିୟ ପକ୍ଷୀ।
ସତ୍ୟ ସତ୍ୟ। ପ୍ରଭୁ, ପ୍ରଭୁ, କେଉଁଆଡ଼େ ଚାଲିଗଲେ ପ୍ରଭୁ? ଆପଣଙ୍କ ଦର୍ଶନ ପାଇ ଆଜି ମୋ ଜୀବନ ସାର୍ଥକ ହେଲା। ଯାଉଛି, ଶୀଘ୍ର ଯାଇ ମୋ ଘରଣୀମାନଙ୍କୁ ଜଣାଇଦେବି।